ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ବନେଇବା ଗୁଆଁର ପିଠଉ ଭଜା। ଆପଣମାନେ ତ ଆଳୁ, କଲରା ଆଉ ବୋଇତାଳୁ ପିଠଉ ଭଜା ଖାଇଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଗୁଆଁର ପିଠଉ ଭଜା କରିକି ଦେଖେଇବି। ଏଇଟା ତ ପଖାଳ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ମୁଁ ଆଜି କେମିତି ଗୁଆଁର ପିଠଉ ଭଜା ବନଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଗୁଆଁର ପିଠଉ ଭଜା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ତାଜା ଆଉ କଷି ଗୁଆଁର ନେଇଛି। ଏଠି କଷି ଗୁଆଁର ହିଁ ନେବେ। ଆଉ ଏଠି ଗୁଆଁର ପାଖାପାଖି 200 ଗ୍ରାମ ହବ ମୁଁ ଏଠି ନେଇଛି। ଆଉ ତା ସହିତ ନେଇଛି 1 କପ୍ ଅରୁଆ ଚାଉଳ। ଆଉ ତାକୁ ଏଠି ଦେଖନ୍ତୁ, ମୁଁ ଆଗରୁ 2 ଘଣ୍ଟା ଆଗରୁ ଆକୁ ବତୁରେଇକି ରଖିଛି। ଏବେ ଦେଖନ୍ତୁ, ଗୁହାଁରକୁ ଆମେ ସାଫ କରିନେବା। ଦେଖନ୍ତୁ, ମୁଁ ଦି ସାଇଡ୍ ପଟର ଟିକେ ଟିକେ ଡେମ୍ଫି ବାହାର କରିନେଉଛି। ଯଦି ଗୁହାଁର ଲମ୍ବା ଅଛି ତାହେଲେ ଆପଣ ମଝିରୁ କଟ୍ କରିପାରିବେ, ଆଉ ଯଦି ଛୋଟ ଅଛି ଗୋଟା ହିଁ କରିପାରିବେ। ଏଠି ଦେଖନ୍ତୁ, ମୁଁ ସବୁ ଗୁହାଁରକୁ କ୍ଲିନ୍ କରିନେଇଛି ଆଉ ତାକୁ ଭଲ ଭାବରେ ଦିଥର ଧୋଇ ନେଇଛି। ଏବେ କ'ଣ କରିବା, ଗୋଟେ ବ୍ଲେଣ୍ଡ ଜାର୍ ନେବା। ସେଥିରେ କ'ଣ କରିବା, ଯେଉଁ ବତୁରେଇକି ରଖିଥିବା ଚାଉଳକୁ ଏବେ ବ୍ଲେଣ୍ଡ ଜାର୍ରେ ଦେଇଦେବା। ଏବେ ଆମେ ଚାଉଳ ଦେଇଦେଲେ। ଏବେ ସେଥିରେ ଦେଇଦେବା କିଛି ରସୁଣ କୋଲା ଆଉ କିଛି ଅଦା। ମୁଁ ଏଠି 2 ଇଞ୍ଚ ଅଦା ନେଇଛି ଆଉ 8-10ଟି ରସୁଣ କୋଲା ନେଇଛି। ଆଉ ତାପରେ ଦେଇଦେବା ଗୋଟେ ବଡ଼ ସାଇଜର ପିଆଜକୁ ଏମିତି କାଟିକି। ତାପରେ ଦେଇଦେବା ଧନିଆ 1 ଚାମଚ। ତାପରେ ଦେଇଦେବା ଜିରା 1 ଚାମଚ। ଆଉ ତାପରେ ଦେଇଦେବା ଶୁଖିଲା ଲଙ୍କା 4-5ଟି। ଆଉ ଭଲ ବାସ୍ନା ଆସିବା ପାଇଁ କିଛି ଭୃସଙ୍ଗ ପତ୍ର ଦେଇଦେବା। ଆଉ ଶେଷରେ କିଛି ପାଣି ଦେଇକି ତାକୁ ଭଲ ଭାବେ ବାଟି ନେବା। ଏବେ ଦେଖନ୍ତୁ, ଆମର ପିଠଉକୁ ବାଟି ନେଲେ। ଦେଖନ୍ତୁ, ଏବେ ଆମର ପିଠଉ ରେଡ଼ି ହେଇଗଲା। ଏମିତି ହିଁ ରଖିବେ ଆପଣ, ବେଶୀ ଚିକଣ କରି ବାଟିବେନି। ଟିକେ ଯଦି ଦରଦରା ରହୁଛି ନା, ଖାଇବା ପାଇଁ ବଢ଼ିଆ କ୍ରିସ୍ପି ଲାଗିବ ଆଉ ଟେଷ୍ଟି ବି ଲାଗିବ। ତ ଚାଲନ୍ତୁ ଏ ପିଠଉକୁ ଗୋଟେ ବାଉଲକୁ ବାହାର କରିନେବା। ବାଉଲକୁ ବାହାର କଲା ପରେ ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ ଆଉ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେବା। ମୁଁ ଆଗରୁ ଶୁଖିଲା ଲଙ୍କା ନେଇଛି, ସେଥିପାଇଁ ଆପଣ ଲଙ୍କା ଗୁଣ୍ଡ ଦେଲାବେଳେ ଆପଣଙ୍କ ରାଗ କେମିତି ଖାଉଛନ୍ତି ତାକୁ ଦେଖିକି ଆପଣ ଲଙ୍କା ଗୁଣ୍ଡ ଦେବେ। ଏସବୁକୁ ଭଲ ଭାବେ ମିଶେଇ ନେବା। ଦେଖନ୍ତୁ, ଏବେ ପେଷ୍ଟଟା ବହୁତ ଭଲ ଭାବେ ମିଶି ଯାଇଛି। ତ ମିଶେଇଲା ପରେ ଆମେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଇକି ଆଉ ଥରେ ଭଲ ଭାବେ ମିଶେଇ ନେବା। ଏବେ ଆମର ପିଠଉ ପୁରା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଆଗରୁ ପାଣିକୁ ଗରମ କରିନେଇଛି କଡ଼େଇରେ। ଏବେ କ'ଣ କରିବା, ଗରମ ପାଣିରେ ଏବେ ଗୁହାଁରକୁ ପକେଇଦେବା ଆଉ ତାକୁ ଭଲସେ ସିଝେଇ ନେବା। ତ ଗୁହାଁର ଏବେ ମୁଁ ଦେଇଦେଲି। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ଆପଣ ଲୁଣ ନିହାତି ଦେବେ, ନହେଲେ ପିଠଉଟା ଲୁଣିଆ ଲାଗିବ ଆଉ ଗୁହାଁରଟା ଅଲଣା ଲାଗିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବନି। ସେଥିପାଇଁ ନିହାତି ଏଥିରେ ଲୁଣ ଦିଅନ୍ତୁ। ଲୁଣ ଦେଇସାରିଲା ପରେ ମୁଁ ଏମିତି ଟିକେ ମିଶେଇ ନେଲି। ତାପରେ କିଛି ସମୟ ପାଇଁ ଘୋଡ଼େଇକି କୁକ୍ କରିବା। ତ ଏଠି ଦେଖନ୍ତୁ, ଆମର ଗୁହାଁର ଭଲ ଭାବେ ସିଝି ଯାଇଛି। ଏବେ ଗୋଟେ ବାଉଲକୁ ବାହାର କରିନେବା। ଗୁହାଁର ସବୁ ବାହାର କଲା ପରେ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇ ନେଇଛି ଆଉ ସେଥିରେ 2 ଚାମଚ ତେଲ ଗରମ କରିନେବା। ଦେଖନ୍ତୁ, ତେଲ ଗରମ ହେଲା ପରେ ଏମିତି 2-4ଟା ହାତରେ ଧରିକି ଏମିତି ପିଠଉରେ ବୁଡ଼େଇ ନେବା ଆଉ ତାପରେ ତାୱା ଉପରେ ପକେଇଦେବା। ଏଠି ଆପଣ 2-4ଟା ଲେଖେ ହିଁ ଦେବେ, ନହେଲେ ବେଶୀ ଯଦି ଦେଇଦେବେ ନା, ଓଲଟେଇବାକୁ ଆପଣଙ୍କୁ ବହୁତ ଅସୁବିଧା ହେବ। ଆଉ ଯଦି ପିଠଉ ଅଳ୍ପ ଲାଗୁଛି ଆପଣମାନଙ୍କୁ ଲାଗୁଛି, ତାହେଲେ ଏମିତି ଉପରେ ଟିକେ ଟିକେ ପିଠଉ ଦେଇପାରିବେ। ସେମ୍ ପ୍ରୋସେସ୍ରେ ଏ ପିଠଉ ଭଜାକୁ କରନ୍ତୁ, ଦେଖିବେ ଏତେ ବଢ଼ିଆ ଲାଗିବ ଖାଇବାକୁ, ଆପଣ ବିଶ୍ୱାସ ହିଁ କରିପାରିବେନି। ଏଠି ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ହିଁ ଫ୍ରାଏ କରିବା, ନହେଲେ ଉପର ପିଠଉଟା ପୋଡ଼ିଯିବ ଆଉ ଭିତରଟା ମସଲାଟା ସିଝି ନଥିବ। ତ ଏବେ ଦେଖନ୍ତୁ, ଆମର ଗୋଟେ ପଟେ ପିଠଉ ଭାଜି ହେଇଗଲାଣି। ତାପରେ ଅଲଗା ପଟଟା ଓଲଟେଇ ଦେବା। ସବୁଯାକ ଓଲଟେଇଲା ପରେ ଏମିତି ପ୍ରେସ୍ କରି କରି ଭାଜି ନେବା। ଯଦି ଭିତରେ ମସଲା ଥାଏ ନା, ସେଇଟା ବି ଭଲ ଭାବେ ସିଝିଯିବ। ଏବେ ଦେଖନ୍ତୁ, ଆମର ଗୁଆଁର ପିଠଉ ଭଜା ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ବାକି ପିଠଉକୁ ମୁଁ ଏମିତି ଭାଜି ନେଉଛି। ଗୁଆଁର ପିଠଉ ଭଜା ପୁରା ୟୁନିକ୍ ରେସିପି, ଆପଣ ଘରେ ସହଜରେ ବନେଇ ପାରିବେ। ଏବେ ଆମର ସବୁ ଗୁଆଁର ପିଠଉ ଭଜା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ସର୍ଭ କରିବା। ଆପଣ ଯଦି ଏଇ ଗୁଆଁର ପିଠଉ ଭଜାକୁ ବାସି ପଖାଳ ସହିତ ଖାଉଛନ୍ତି ନା, ବହୁତ ଟେଷ୍ଟି ଲାଗିବ। ଘରେ ଏ ରେସିପିକୁ ନିହାତି ବନେଇବେ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବେ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।